Good afternoon. ପଞ୍ଚମ ଶ୍ରେଣୀ ପିଲାମାନେ, ତୁମର ଗସାଗୁ ଚାଲିଛି। ଗସାଗୁ ପରୀକ୍ଷାରେ ନିଶ୍ଚିତ ଆସିବ, ଭଲ ଲେଖିବ। ଆଚ୍ଛା, କେତେବେଳେ ଆମେ ଗସାଗୁ ନିର୍ଣ୍ଣୟ କରାଯିବ ବୋଲି ଜାଣିପାରିବା? ମାନେ ଯେତେବେଳେ ବୃହତ୍ତମ ସଂଖ୍ୟା ନିର୍ଣ୍ଣୟ କର ଲେଖା ହେଇଥିବ, ସବୁଠାରୁ ବଡ଼ ସଂଖ୍ୟା ଲେଖା ହେଇଥିବ, ସର୍ବାଧିକ ଲେଖା ହେଇଥିବ, ଏପରିକି ଉଭୟ ସଂଖ୍ୟାରେ ଯଦି ଥିବ ସେ ସଂଖ୍ୟାଟା, ତେବେ ବି ଗସାଗୁ ବାହାରିବ। ତେଣୁ ଏଠି ଦେଇଛି, ଏକ ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 96 112 ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ। ଆଚ୍ଛା, ଆମେ ମଧ୍ୟ ଏହାକୁ ମଧ୍ୟ ଗୁଣନୀୟକ ଦ୍ୱାରା ଏଟାକୁ ବାହାର କରିବ, କାରଣ ଏଠି ଏକ ଅଙ୍କ ବିଶିଷ୍ଟକୁ ଚିହ୍ନିବାକୁ ପଡ଼ିବ। ତେଣୁ ତୁମକୁ ସେମିତି ଗସାଗୁ ନିର୍ଣ୍ଣୟ କଲେ ଠିକ୍ ସେ ଉତ୍ତର ଆସିବ ନାହିଁ। ତେଣୁ ବର୍ତ୍ତମାନ ଆମେ ଦେଖିବା ତାହେଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଯେଉଁ ଅଛି, ତ ବର୍ତ୍ତମାନ ଦେଖିବା ଆମେ 96ର କେତେ ହେବ ଗୁଣନୀୟକ। 96 କାଟିବା, 2କୁ ଆଗେ 9ରେ ଭାଗ କରିବା, 2 6 8 ପକାଇଦେଲେ ଯେଉଁ 1 ବଞ୍ଚିଲା, 1 6 16 ହେଇଗଲା। 16 ହେଲେ 2 ଅଷ୍ଟା 16। ସାଧାରଣତଃ 2ରେ ଭାଗ କରିବା ଅର୍ଥ ତାର ଅଧା ଭାଗ କରିବା। ଏଠି 2ରେ ଭାଗ କରିବା, 2 ଦୁନେ 4, 2 6 8। ଏଠି ମଧ୍ୟ 2ରେ ଭାଗ କରିବା, 2 କେ 2, 2 ଦୁନେ 4। ଏଠି ମଧ୍ୟ ଭାଗ କରିବା, 2 6 12। ଏଠି ଭାଗ କରିବା, 2 3 6। ତେଣୁ ଆମର 96ର ଗୁଣନୀୟକ କେତେ ହେଲା? 96ର ଗୁଣନୀୟକ ଗୁଡ଼ା ଲେଖିବା। 96 କେ 96, ମୁଁ ପୂର୍ବ କ୍ଲାସ୍ରେ ଅନ୍ୟ ମେଥଡ଼ ବୁଝାଇଥିଲା। 96 କେ 96। ତେଣୁ 1 ଆସିବ ଆଗେ, 1 ଆସିଲା। ଏଠି ଆମେ ଗୋଟେ 2 ମଧ୍ୟ ଏଠି ଲେଖିପାରିବା। ତେଣୁ 2 ଆସିଲା, ଗୋଟେ 3 ଲେଖିପାରିବା। 2ଟା 2 ଗୁଣିଲେ 2 ଦୁନେ 4 ମଧ୍ୟ ଗୋଟେ 96 ଗୁଣନୀୟକ। ଗୋଟେ 2 ଗୋଟେ 3 ଗୁଣିଲେ 6 ମଧ୍ୟ ଗୋଟେ ଗୁଣନୀୟକ। 2 ଦୁନେ 4, 4 ଦୁନେ 8, 3ଟା 2 ଗୁଣିଲେ ମଧ୍ୟ 8 ହେବ। ଦେଖ, 2 କି 2ରେ ଆମେ ଗୁଣନ କରିଦେବା। 2ରେ 2 ଗୁଣିଲେ କେତେ ହେବ? ଆର ହେଇଗଲା 4, 4ରେ ଆଉ ଗୋଟେ 2 ଗୁଣି ଦେଲେ 8 ବାହାରିଲା। ତେଣୁ 8 ବି ଗୋଟେ ଗୁଣନୀୟକ। ଆଚ୍ଛା, 2ଟା 2 ଗୋଟେ 3 ଗୁଣିଲେ କେତେ ହେବ? 3 ଦୁନେ 6 ଦୁନେ 12, ଗୋଟେ ଗୁଣନୀୟକ। 4ଟା 2 ଗୁଣିଲେ 2 4 6 8, 2 ଦୁନେ 4 ଦୁନେ 8 ଦୁନେ 16, 4ଟା 2 ଗୁଣିଲେ ମଧ୍ୟ ଗୋଟେ ଗୁଣନୀୟକ ବାହାରିବ। ହେଲା, 4ଟା 2 ଗୁଣିଲେ ମଧ୍ୟ ଗୋଟେ ଗୁଣନୀୟକ ବାହାରିବ, 16। ତାପରେ ଏଠି ମଧ୍ୟ 24 ଅଛି, ଆମେ ଲେଖିପାରିବା। ଆଉ ତାପରେ 32 ହେବ। ତେଣୁ 2 ଦୁନେ 4 ଦୁନେ 8 ଦୁନେ 16 ଦୁନେ 32, 5ଟା 2 ଗୁଣିଲେ ବି ଗୋଟେ ଗୁଣନୀୟକ ବାହାରିବ, 32। ଏବଂ ତାପରେ ଆମେ 48 ଲେଖିପାରିବା। ତାପରେ 96 ଲେଖିପାରିବା। ତ 96 ଗୁଣନୀୟକ ବାହାରିଲା। ସେମିତି 112ର ଆମେ ଗୁଣନୀୟକ ଲେଖିବା। 112, ଯେକୌଣସି ସଂଖ୍ୟାର କେତେଟା ଗୁଣନୀୟକ ଅଛି ବି ସେ ଗୋଟେ ସୂତ୍ର ଅଛି, ତୁମେ ସେଗୁଡ଼ା ତ ପକଉନି, ଯେଗୁଡ଼ା ସପ୍ତମ ଶ୍ରେଣୀ ପିଲାଙ୍କୁ ଶିଖା ହେବ, ଘାତ ତତ୍ତ୍ୱ ମାଧ୍ୟମରେ ହେବ ସେଇଟା। ତେଣୁ ବର୍ତ୍ତମାନ ଏହାକୁ ଆଗେ ଭାଗ କରିଦେବା। 2 ପଞ୍ଚା ହେଲା 10, 212। ତେଣୁ 2ରେ କାଟିଦେଲେ 2 ଦୁନେ 4, 1 6 16, 2 ଅଷ୍ଟା 16। ତେଣୁ ଆକୁ 2ରେ କାଟିଲେ 2 କେ 2, 2 ଚଉ 8, 14 ବାହାରିଲା। 2 ସତା ମଧ୍ୟ 14 ବାହାରିଲା। ତେଣୁ ଆର ଗୁଣନୀୟକ କେତେ ବାହାରିଲା ଲେଖିବା ଆଗେ। 112 କେ 12 1 ଗୁଣନ 1 ହେଉଛି ଯେଉଁ ଯେକୌଣସି ସଂଖ୍ୟାର ପ୍ରଥମ ଗୁଣନୀୟକ 1 ଲେଖିବ, ଗୋଟେ 2 ଲେଖିପାରିବ। 2ଟା 2 ଗୁଣିଲେ 2 ଦୁନେ କେତେ ହେଇଯିବ? 4, ଗୋଟେ ଗୁଣନୀୟକ ବାହାରିବ। ଗୋଟେ 3ଟା 2 ଗୁଣିଲେ 2 ଦୁନେ 4 ଦୁନେ 8 ଗୋଟେ ବାହାରିବ, 7 ବି ଗୋଟେ ବାହାରିବ। 3ଟା 2 ଗୁଣିଲେ କେତେ ହେବ? 8 ହେବ ମଧ୍ୟ ଗୋଟେ ବାହାରିବ। 7 ଦୁନେ ଗୋଟେ 7 ଗୋଟେ 2 ଗୁଣିଲେ 14 ମଧ୍ୟ ଗୋଟେ ଗୁଣନୀୟକ ବାହାରିବ। ତାପରେ ଆମେ ଲେଖିପାରିବା 4ଟା 2 ଗୁଣିଲେ 2 ଦୁନେ 4 ଦୁନେ 8 ଦୁନେ 16 ମଧ୍ୟ ଗୋଟେ ଗୁଣନୀୟକ।
ହେଇପାରିବ। 7 ଦୁନି 14 ଦୁନି 28 ମଧ୍ୟ ଗୋଟେ ଗୁଣନୀୟକ ହେଇପାରିବ। 28, 56, 112। ସେ ପଚାରିଥିଲା, ଏକ ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା 96 112 ଦ୍ୱାରା ବିଭାଜ୍ୟ? ଆଚ୍ଛା, ତାହେଲେ ଆମେ ଏକ ଅଙ୍କ ବିଶିଷ୍ଟ ସବୁଠାରୁ ବୃହତ୍ତମ ସଂଖ୍ୟା କେତେ, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କେତେ ଆଗେ ଲେଖିଦେବା। ଏକ ଅଙ୍କ ବିଶିଷ୍ଟ ତାହେଲେ କେତେ ଅଛି? 1 ଅଛି। ଦେଖ, ଉଭୟରେ ବି ଯେଉଁଟା ଥିବ, 1 ଅଛି ଉଭୟରେ, 2 ଅଛି ଉଭୟରେ, 4 ଅଛି ଉଭୟରେ, 8 ଅଛି। ତାହେଲେ ଆଠାରୁ ସବୁଠାରୁ ବୃହତ୍ତମ ହେଲା କି 8। ତେଣୁ ବୃହତ୍ତମ ସଂଖ୍ୟା ହେଲା କେତେ? ବୃହତ୍ତମ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା 8। ସଂଖ୍ୟା ହେଲା 8। ତ ଚିନ୍ତା କରିବ, 3 କାହିଁ ଲେଖା ହେଲାନି? 3ଟା ଉଭୟ ସଂଖ୍ୟା ଦ୍ୱାରା ଭାଗ ହେବନି। ତେଣୁ ଉଭୟ ସଂଖ୍ୟା ଦ୍ୱାରା ଭାଗ ହେଉଥିବ। ସେ କହୁଛି 96 112 ଦ୍ୱାରା ବିଭାଜ୍ୟ, ଦୁଇଟାଙ୍କ ସଂଖ୍ୟା ଦ୍ୱାରା ଭାଗ ଯିଏ ହେଉଥିବ। ତେଣୁ 8 ହେଲା। 1 ମଧ୍ୟ ଉଭୟରେ ଅଛି, 2 ମଧ୍ୟ ଉଭୟରେ ଅଛି, 4 ମଧ୍ୟ ଉଭୟରେ ଅଛି, 6 ଉଭୟରେ ନାହିଁ କି 7 ଉଭୟରେ ନାହିଁ କି 3 ଉଭୟରେ ନାହିଁ, କିନ୍ତୁ 8 ଉଭୟରେ ଅଛି। 1, 2, 4, 8 ଭିତରୁ ସବୁଠାରୁ ବୃହତ୍ତମ ହେଲା 8। ତ ସେଥିପାଇଁ 8 ହେଲା ଆନ୍ସର୍। ତାକୁ ଯିଏ ତାର ଗସାଗୁ ବାହାର କରିବ, ତାର ଉତ୍ତର ବାହାରିବ 16। ତ ସେଥିପାଇଁ ସେ ମେଥଡ଼ରେ କରିବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା ବର୍ତ୍ତମାନ। ଭାଗକ୍ରିୟା ସାହାଯ୍ୟରେ ଦୁଇଟି ସଂଖ୍ୟାର ଗସାଗୁ ଯେତେବେଳେ ଆମେ ନିର୍ଣ୍ଣୟ କରିବା, ସେତେବେଳେ ଭାଗଫଳ ଗୁଡ଼ିକ ତିନିଟା ରହିଲା। ତେଣୁ ଏଠି ଏମିତିଆ ଗୋଟେ ଅଙ୍କ ହେବ ଯାହାର ରହିବ ତିନିଟା ଭାଗଫଳ, ତିନିଟା ଭାଜକ ଏବଂ ତିନିଟା ଭାଜ୍ୟ। ଗୋଟିଏ ଭାଗ କ୍ରିୟାରେ ତୁମେ ପ୍ରାୟ ଆଗରୁ ଜାଣିଥିଲ କ'ଣ, ଗୋଟେ ଭାଗ କ୍ରିୟାରେ ଭାଜକ ଗୋଟେ ଥାଏ, ଭାଜ୍ୟ ଗୋଟେ ଥାଏ, ଭାଗଫଳ ଗୋଟେ ଥାଏ। କିନ୍ତୁ ଏଠି ଗୋଟେ ଏମିତି ଅଙ୍କ ହେବ ଯେଉଁଟାର ପ୍ରତ୍ୟେକର ରହିବ ତିନିଟା ଲେଖା ଭାଜ୍ୟ, ତିନିଟା ଲେଖା ଭାଜକ, ତିନିଟା ଲେଖାଏଁ ଭାଗଫଳ। ତ ଏଠି ଅଛି କ'ଣ, ଯେହେତୁ ଭାଗଫଳ ରହିଛି, ଗୋଟେ ଭାଗଫଳ ହେଉଛି 2, ଗୋଟେ ଭାଗଫଳ 1, ଗୋଟେ ଭାଗଫଳ 2। ତେଣୁ ଆମେ ଭାଗ ତିନିଟା ଭାଗ କ୍ରିୟା ଲଗେଇ ଲଗେଇ ଲେଖିବା। ଏମିତି ତିନିଟା ଭାଗ କ୍ରିୟା ଆମକୁ ଲେଖିବାକୁ ପଡ଼ିବ। ହେଲା, ତିନିଟା ଭାଗ କ୍ରିୟାର ତିନିଟା ଭାଗଫଳ ରହିଛି। ଦେଖ ଏଠି। ତେଣୁ ଏଠି ପ୍ରଥମ ଭାଗଫଳଟା ଏଇଠି ଲେଖିବା, ଏଇଟା 2, ଏବଂ ଦ୍ୱିତୀୟ ଭାଗଫଳ 1, ତୃତୀୟ ଭାଗଫଳ 2। ପୁଣି କ'ଣ ଲେଖିଛି? ଶେଷ ଭାଜକଟି 37। ତ ଏଇଟା ହେଲା ପ୍ରଥମ ଭାଜକ, ଏଇଟା ହେଲା ଦ୍ୱିତୀୟ ଭାଜକ, ଏଇଟା ହେଲା ତୃତୀୟ ଭାଜକ। ଏଇଠି 37 ଲେଖିବା। ତେଣୁ ଆମେ ଏଇଟା ହେଉଛି ଗୋଟେ ସେଡ଼ି ଗଣିତ। ତେଣୁ ୟାକୁ ଆମେ ଯେତେବେଳେ ଶେଡ଼ିରେ ଯେତେବେଳେ ଯିବା, ତଳୁ ଯାଆନ୍ତି, ଏଠି ସେବେଳେ ସେ ଅଙ୍କଟି ଆମେ ତଳୁ କରି କରି ଯିବା। ତ ଯେତେବେଳେ ଭାଜକ 37 ଦେଲା, ଭାଗଫଳ ଦେଲା 2, ତେଣୁ ଭାଜକକୁ ଭାଗଫଳ ଗୁଣିଲେ ଭାଜ୍ୟ ମିଳେ। ତାମାନେ ଏଠି ଯେତେବେଳେ ଗସାଗୁ ନିର୍ଣ୍ଣୟ ହେଉଛି, ତେଣୁ ଭାଗଶେଷ ନିଶ୍ଚିତ ଶୂନ। ତ ଭାଗଶେଷ ଏଥିପାଇଁ ଶୂନ ରହିଲା। ତେଣୁ ଆଗେ ହେଲା 37 ଦୁନେ କେତେ? 7 4 74। 74। ଏଠି କେତେରୁ କେତେ ଗଲେ 74 ହେବ? ତେଣୁ 74ରୁ 74 ଗଲେ ଶୂନ, ସେହି ସଂଖ୍ୟାରୁ ସେହି ସଂଖ୍ୟା ଗଲେ ଶୂନ। ଏଠି ଯେଉଁ 74 ଅଛି, ଏ 74ଟା ଏଠିକି ଉଠିଯିବ। ଏଠି ମଧ୍ୟ ପଡ଼ିବ। 74କୁ 1ରେ ଗୁଣିଲେ ଏଠି ଆମର 74 ରହିବ ନା ନାହିଁ? ତାହେଲେ ଉପରେ କେତେ ହେଇଛି? ଉପରେ ନିଶ୍ଚିତ ଏ ଦୁଇଟା ମିଶେଇକି ଯେତିକି, ଏଇଟା ସେତିକି ହେଇଛି। ତାହେଲେ 7 4 11, 1 ନେଲା 1, 7 3 ଦଶକ 11। ଏଠି ହେଇଛି 111 ଅଛି। 111କୁ ଆମେ 74 ବିୟୋଗ କଲେ 37 ହେବ। ଲକ୍ଷ୍ୟ କଥା, 11ରୁ 4 ଗଲେ 7, 10ରୁ 7 ଗଲେ 3। ଏ 111ଟା ଏଠିକି ଉଠିଯିବ। ଏଠିକି ଉଠିଗଲେ 111 ଦୁନେ ଏଠି ହେଇଯିବ 222। 222 ହେଲେ ଏଟା କେତେ ହେବ? ଏଟା ହେଉଛି କ'ଣ? 222ରେ 74 ମିଶାଇ ଦେବ, ଏଠି ଯେତିକି ସେତିକି ରହିବ। କାହିଁକିନା ଏଇଟା ହେଉଛି ବଡ଼ ସଂଖ୍ୟା, ଏଇଟା ସାନ ସଂଖ୍ୟା, ଏଇଟା ହେଲା ବିୟୋଗ ଫଳ। ତେଣୁ ଏଇଟା ହେଲା 4 2 6, 7 2 9, 2 କି 2, ସଂଖ୍ୟା ଦୁଇଟି ହେଲା 111 ଓ 296। ତେଣୁ ସଂଖ୍ୟା ଦୁଇଟି କେତେ ହେଲା? ସଂଖ୍ୟା ଦୁଇଟି ହେଲା 111 ଓ 296। ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକ ପରବର୍ତ୍ତୀ ଭିଡ଼ିଓରେ ଡିସ୍କସ୍ କରିବା। ରହିଲି, ଧନ୍ୟବାଦ।